ଅଗଷ୍ଟ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ଆଂଶିକ ଲକଡାଉନ ଜାରି। କ୍ୟାଟେଗୋରୀ ଏ ରେ 20 ଜିଲ୍ଲାରେ ସପ୍ତାହ ସାରା ସକାଳ 6ରୁ ରାତି 8 ଯାଏ ଦୋକାନ ବଜାର ଖୋଲା ରହିବ। କ୍ୟାଟେଗୋରୀ ବି 10 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏ ଦୋକାନ ବଜାର ଖୋଲା ରହିବ। ସଟ୍ଡାଉନ ବି ଜାରି ରହିବ। କାଲିଠୁ ସାରା ରାଜ୍ୟରେ ଚାଲିବ bus, gym, spa, beauty parlour ମଧ୍ୟ ଖୋଲିବ। ତେବେ ମଲ୍, ସିନେମା ହଲ୍ ଓ ପାର୍କ ପୂର୍ବ ଭଳି ବନ୍ଦ ରହିବ। ଖୋଲିବନି ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର। ବିବାହ, ଶୁଦ୍ଧିକ୍ରିୟାରେ ପୂର୍ବ ଭଳି କଟକଣା ଜାରି ରହିବ। ରାଜ୍ୟରେ ଲଗାତାର 2 ପ୍ରତିଶତରେ ରହିଛି ଦୈନିକ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 2.91%, ଯାହାକି ଗତକାଲି ଥିଲା 2.99%। ଗତ 24 ଘଣ୍ଟାରେ 2110 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ 24 ଘଣ୍ଟାରେ 72,322 ଟେଷ୍ଟିଂ ହୋଇଥିଲା। ଖୋର୍ଦ୍ଧାରୁ ସର୍ବାଧିକ 458 ପଜିଟିଭ୍ ବାହାରିଛନ୍ତି। 25 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 22,299। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ରହିଛି 24 ଜିଲ୍ଲା। ଧରାପଡ଼ିଲେ ଫାଇନ୍ ଦେଲେ। କଟକରେ ବେଆଇନ ସୁନା କାରବାର ଠାବ କରିଛି କମିଶନରେଟ୍ ପୋଲିସ। 2 କେଜି 29 ଗ୍ରାମର ସୁନା ଅଳଙ୍କାର ଓ 27 କେଜି 800 ଗ୍ରାମ ସୁନା କୋଟିଂ ଥିବା ଅଳଙ୍କାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ।
ଲ ଡିପାର୍ଟମେଣ୍ଟ ଆମର ଦେଲା କି ପୋଲିସ ବର୍ତ୍ତମାନ ଏଟାକୁ ଡିଟେକ୍ଟ କରିଛି। ଡିଟେକ୍ଟ କରି ସେ ଆମ ପାଖରେ ଇନଫର୍ମେସନ୍ ଲଗେଇଲା କି ଆକ୍ଚୁଆଲି ଆର ଭ୍ୟାଲୁଏସନ୍ କ'ଣ ଅଛି ଆଉ ଡ୍ୟୁଟି ପ୍ରପରଲି ଦିଆହେଇଛି କି ନାହିଁ। ସେ ଯେଉଁ ପ୍ରଡ୍ୟୁସ୍ କରିଲେ ଥ୍ରୁ ଆମେ ପାଇଲୁ ପୋଲିସ ଅର୍ଗାନାଇଜେସନରୁ, ସେ ଇ-ୱେ ବିଲ୍ ହେଉଛି ସେ ଅମୃତସରରୁ ଆଣୁଥିଲା।
ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡାଙ୍କ ଚକ୍ରାନ୍ତରେ ସୌମ୍ୟରଞ୍ଜନଙ୍କୁ ଅନ୍ୟମାନେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ପୁଅଟାକୁ, ମୋ ପୁଅକୁ ସେମାନେ ମାରିଦେଇଛନ୍ତି ବୋଲି ସମ୍ପୂର୍ଣ୍ଣ ଯାଉଛି। କାହିଁକି ନା ଯେହେତୁ ସେ ବୋଉ ପୁଅକୁ ଟର୍ଚର କରେ, ତା ବାପା ମା ଜାଣିଛନ୍ତି, ସେମାନେ ବି ଯାଇଛନ୍ତି, ବୋଉକୁ ବୁଝେଇଛନ୍ତି, କିନ୍ତୁ ପୁଅ ଆମକୁ କିଛି କୁହେନି। ଆମେ ବର୍ତ୍ତମାନ ଶୁଣିଲୁ ତା ପୁଅ ଯାଇକି ନା ତା ବାପ ମା ଯାଇକି ତାକୁ ବୁଝେଇକି ସେ ବାଟେ ନେଇଛନ୍ତି ତାଙ୍କ ଘରକୁ, ଇଏ ହେଇଛି।
ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥର ହେବ ଅସ୍ତ୍ରୋପଚାର। ତାର ଏକ ଶିର କଟିଯାଇଥିବାରୁ ଅପରେସନ ହେବ। ପୂର୍ବ ଅପେକ୍ଷା ଜଗନ୍ନାଥର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପୁରା ସୁସ୍ଥ ହେବାକୁ ଆହୁରି 5ରୁ 7 ଦିନ ଲାଗିପାରେ। ସେପଟେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମର୍ଡର ମିଷ୍ଟ୍ରି ମାମଲାରେ ପୋଲିସ ହାତରେ ଲାଗିଛି ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ପ୍ରିୟଙ୍କାଙ୍କ ଶରୀରରେ ଏକାଧିକ ଆଘାତ ଥିବାରୁ ରିପୋର୍ଟରୁ ଜଣାପଡ଼ିଛି ମୃତ୍ୟୁ ପୂର୍ବରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ସନ୍ଦେହ କରାଯାଉଛି।
ସେ ତ ଏବେ ବହୁତ ପରିମାଣରେ ତାଙ୍କର ଅବସ୍ଥାର ଉନ୍ନତି ଆସିଯାଇଛି। ତାଙ୍କୁ ଛାଡ଼ି ହୁଅନ୍ତା, କିନ୍ତୁ କେବଳ ତାଙ୍କର ଯେଉଁ କ୍ଷତ ସବୁ ହେଇଥିଲା, ବ୍ଲେଡ଼ରେ କଟି ଯାଇଥିଲା, ସେଗୁଡ଼ାକ ତାକୁ ଟିକେ ପ୍ରୋବ୍ଲେମ୍ ଅଛି, ଫୁଲା ଅଛି ବୋଲି ତାର ଆଉ ଗୋଟେ ଛୋଟକାଟିଆ ବି ଅପରେସନ୍ ହେଇପାରେ। ସେ ଗୋଟେ ଶିର ଟିକେ ଜାଗାରୁ କଟିଯାଇଛି, ସେଇଥିପାଇଁକି ତାକୁ ଆଉ ରଖାହେଇଛି। ସେଇଟା ସରିଲା ପରେ ଆମେ ତାକୁ ଛାଡ଼ିଦେବୁ।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ହେବ ସେବାୟତଙ୍କର କୋଭିଡ ଟେଷ୍ଟ। ଆସନ୍ତାକାଲିଠୁ 3 ଦିନ ଧରି ଟେଷ୍ଟ କରାଯିବ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ବାହୁଡ଼ା ଯାତ୍ରାରେ ସାମିଲ ହେବାକୁ ଅନୁମତି ମିଳିବ।
ସେବାୟତ ଭାଇମାନଙ୍କର ସେକେଣ୍ଡ ରାଉଣ୍ଡ କୋଭିଡ ଟେଷ୍ଟିଂ ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି 16, 17 और 18 ଜୁଲାଇ କୁ ଚାଲିବ। ଏଇଟା ଆମର ସେଇ ଯେମିତି ଆଗରୁ ଗୁଣ୍ଡିଚା ଯାତ୍ରା ପୂର୍ବ ହେଉଥିଲା, ସେଇ ସବୁ ସେଣ୍ଟରରେ ଚାରିଟା ହାଇସ୍କୁଲରେ ଚାଲିବ। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଗଣମାଧ୍ୟମରୁ କି ଆମର ସବୁ ସେବାୟତ ଭାଇମାନଙ୍କୁ, ଆପଣମାନେ ଆଉ ଥରେ ପୁଣି ଥରେ RT-PCR testing କରାନ୍ତୁ।
ପାରାଦୀପ ସମୁଦ୍ର କୂଳରୁ ବିରଳ ପ୍ରଜାତିର ଷ୍ଟେନେଲା ଡଲଫିନ୍ର ମୃତଦେହ ଉଦ୍ଧାର ହୋଇଛି। 5.5 ଫୁଟ ଲମ୍ବ ଡଲଫିନ୍ର ଓଜନ ପାଖାପାଖି 50 କିଲୋ ହେବ ବୋଲି ଜଣାପଡ଼ୁଛି। ତେବେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ପାରାଦୀପର ଆମର ଆଇଓସିଏଲ୍ର ସାଉଥ୍ ଗେଟ୍ ସାମ୍ନାରେ ସମୁଦ୍ର ବେଳାଭୂମିରେ ଏକ ଡଲଫିନ୍ ମୃତ ଅବସ୍ଥାରେ ପଡ଼ିଛନ୍ତି। ତ ବର୍ତ୍ତମାନ ଆଜି ସକାଳୁ ଆମେ ଯାଇକି ସେ ଜାଗା ସ୍ପଟ୍ ଭିଜିଟ୍ କଲୁ ଏବଂ ସେ ଯେଉଁ ଡଲଫିନ୍ର ପ୍ରଜାତି ହେଉଛି ଲଙ୍ଗ ସ୍ନାଉଟେଡ଼ ସ୍ପାଇନର ଡଲଫିନ୍, ଯେଉଁଟାକି ବହୁତ ଦୁର୍ଲଭ ପ୍ରଜାତିର ଡଲଫିନ୍।
ପାରାଦୀପ ବ୍ଲକ ଥାନା ପରିସରରୁ ଚୋରି ଅଭିଯୋଗ। ବେଆଇନ ମାଟି ଉଠାଉଥିବା ଅଭିଯୋଗରେ 3ଟି ହାଇୱା ଗାଡ଼ି ଜବତ କରାଯାଇ ଥାନା ପରିସରରେ ରଖାଯାଇଥିଲା। ଗାଡ଼ିରୁ ବ୍ରେକ୍, ବ୍ୟାଟେରୀ ଓ ଜଗ୍ ଚୋରି ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଲାଡ଼ି ରେଲୱେ ସାଇଡିଂରେ କାମ କରିବାକୁ ନେଇ ଗଣ୍ଡଗୋଳ। ଶକ୍ତିଶାଳୀ ନେତାଙ୍କ ଛତ୍ରଛାୟାରେ କୁଜି ନେତାମାନେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା ନେଇ ବଲାଣି ଥାନାରେ ଏତଲା ଦିଆଯାଇଛି।
ମନ୍ଦିରରୁ ମୂର୍ତ୍ତି ଚୋରାଇ ନେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ପିପିଲି ଥାନା କଇରିଠାରେ ଥିବା ଅର୍ଜୁନେଶ୍ୱର ମନ୍ଦିରରୁ ଚୋରି। ସକାଳୁ ଏନେଇ ଜଣାପଡ଼ିବା ପରେ ପିପିଲି ଥାନାରେ ଅଭିଯୋଗ କରାଯାଇଛି। ଡକାୟତି ଘଟଣାରେ 6 ଅଭିଯୁକ୍ତ ଗିରଫ। ଯାଜପୁର ବରୀ କୃଷ୍ଣନଗର ଗାଁରେ ଗତ 28 ତାରିଖରେ ହୋଇଥିବା ଚୋରି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଚୋରି ଅଳଙ୍କାର ଓ ନଗଦ ଟଙ୍କା ଜବତ କରାଯାଇଛି।
କାଞ୍ଚନବାଳା ଶୁକ୍ଳା ତାଙ୍କ ଘରୁ ସଶସ୍ତ୍ର ଡକାୟତି ହୋଇଥିଲା। 4 ଜଣ ଡକାୟତ ଯିଏକି ଡକାୟତି କରିଥିଲେ, ତାଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନେ ନେଇକି ଯେଉଁ ସୁନା ଯାହାକୁ ବିକ୍ରି କରିଥିଲେ, ତାଙ୍କ 2 ଜଣ ରିସିଭରକୁ ଆମେ କେନ୍ଦ୍ରାପଡ଼ା ଆଉ ବାଲିଚନ୍ଦ୍ରପୁର ଏରିଆରୁ ଗିରଫ କରିଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗ୍ରୀନ୍ ରେ ଚିଟ୍ଫଣ୍ଡ ସ୍କାମ୍ରେ ସିବିଆଇ 6 ଜଣିଆ ଟିମ୍ର ଚଢ଼ଉ। ଗ୍ରୀନ୍ରେ ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇ ମୀର ଜମୀର ଓ କାଲୁକୁ ଗିରଫ କରିଛି ସିବିଆଇ। ଏ ସଂସ୍ଥା ସାରା ଦେଶରୁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଲୁଟିଥିବା ଅଭିଯୋଗ ରହିଛି। ମାଲକାନଗିରିରେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ମାଓବାଦୀ ଶହୀଦ ସପ୍ତାହ ପାଳନ ପାଇଁ ଆହ୍ୱାନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାର ସୀମାନ୍ତ ଗାଁଗୁଡ଼ିକରେ ଶହୀଦ ସ୍ତମ୍ଭ ନିର୍ମାଣ କରୁଛନ୍ତି ମାଓବାଦୀ। ଚାରି ଦଫା ଦାବି ନେଇ ଫାର୍ମାସିଷ୍ଟଙ୍କ କଳା ବ୍ୟାଜ୍ ପରିଧାନ। ମାଲକାନଗିରିରେ ଦୀର୍ଘ 35 ଦିନ ଧରି ଫାର୍ମାସିଷ୍ଟମାନେ କଳା ବ୍ୟାଜ୍ ପିନ୍ଧି ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରି ଆସୁଛନ୍ତି। ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମକୁ ବାରମ୍ବାର ପ୍ରତାରିତ କରାଯାଉଛି, ବାରମ୍ବାର ପ୍ରତାରିତ କରାଯାଉଛି। କ'ଣ ପାଇଁ ଆମକୁ ବାରମ୍ବାର ପ୍ରତାରିତ କରାଯାଉଛି? ଦୀର୍ଘ 35 ଦିନ ଆମେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ମହାମାରୀ ସମୟରେ ଆମେ ସହଯୋଗ କରୁଛୁ। କ'ଣ ଜାତିର ଆମର ଭୁଲ କ'ଣ? ଆମର ସମସାମୟିକ ଜାତି, ଆମର ଯେଉଁ ଅଲଗା ପ୍ରଫେସନାରୀ ରହିଲେ, ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉଛି, କିନ୍ତୁ ଆମ ଫାର୍ମାସି ଜାତି ପ୍ରତି ସମ୍ମାନ ନାହିଁ ଆମର। ଆମର କ'ଣ, ଆମର କେଉଁଥିରେ ସମ୍ମାନ ନାହିଁ? ନା ଆମର ଦରମାରେ ସମ୍ମାନ ଅଛି, ନା ଆମର କ୍ୟାଡର ଆମର, ନା ଆମର ପ୍ରମୋସନ, କେଉଁଥିରେ ସମ୍ମାନ ଦିଆଯାଉନି। ଆମକୁ ବାରମ୍ବାର ଉତ୍ପୀଡ଼ିତ କରାଯାଉଛି।
ରବି ଋତୁର ଧାନ ବିକ୍ରି କରି ଟଙ୍କା ପାଇନଥିବା ଅଭିଯୋଗରେ ସୁବର୍ଣ୍ଣପୁର ଯୋଗାଣ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଜୁନ୍ 15 ତାରିଖରୁ ଧାନ ବିକ୍ରି ସରିଥିଲେ ମଧ୍ୟ ଏଯାଏ ଆକାଉଣ୍ଟକୁ ଟଙ୍କା ଆସିନାହିଁ। 7 ଦିନ ଭିତରେ ଟଙ୍କା ନ ଆସିଲେ ଆତ୍ମାହୁତିର ଚେତାବନୀ ଦିଆଯାଇଛି।
ଆଜ୍ଞା, ମୁଇଁ ଦେଖୁନ୍ ଆଜ୍ଞା, ଜୁନ୍ 15 ନୁ ମୁଇଁ ଧାନ ବିକି ସାରିଲିନ ଆଉ ଆଜ ତକ୍ ମୋର୍ ଆକାଉଣ୍ଟକେ ପଇସା ନାଇଁ ଆସବାର୍ ଆଜ୍ଞା। ଫେର୍ ଖରିଫ ଚାଷ ହେଲାନ, ମୁଇଁ କେଭେ ଆକାଉଣ୍ଟକେ ପଇସା ଆସବା ଆଉ ମୁଇଁ କେଭେ ଚାଷ କର୍ମି? ଯଦି ପଇସା ନାଇଁ ଆସବା ବୋଲେ ଚାଷୀ ଯଦି ଆତ୍ମହତ୍ୟା ନାଇଁ କର୍ବା ତ ଆଉ କାଣା କର୍ବା ଆଜ୍ଞା?
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଦଳ। ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଟାଙ୍ଗରକଲ୍ଲେ ପଞ୍ଚାୟତରେ ଧାନ କିଣୁଥିବା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମିଲର୍ସଙ୍କ ମର୍ଜିରେ ଧାନ କିଣୁଥିବା ଅଭିଯୋଗ ଆଣିଛନ୍ତି। ତୁରନ୍ତ ସେମାନଙ୍କ ନାଁ କାଟି ଅନ୍ୟ ଗ୍ରୁପ ନାଁରେ ଧାନ କିଣା କରାଯିବାକୁ ଦାବି କରିଛନ୍ତି।
ଆମେ ଗ୍ରୁପ୍ ମାନେ ଆଉ ବି 15ଟା ଗ୍ରୁପ୍, ଯେତେ ବି ଆମର୍ ପଞ୍ଚାୟତର ସବୁ ଗ୍ରୁପ୍ ମାନେ ଧାନ ନାପିଲେ କିଛି ଆମେ ନାଇଁ ଜାନି, କିଛି ନୋଟିସ୍ ବି ନାଇଁ ଛାପି, ଆମେ କିଛି ଜାଣି ନାଇଁ ପାରି। ତାଙ୍କର୍ ଭିତରେ ସବୁ ଇଟା ଦଲାଲ ରଖିକରି ଧାନ ନାପୁଛନ୍।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଲ୍ୟାଣପୁର ଗାଁର ପରିବେଶବିତ୍ ମୋହନ ଦାସଙ୍କ ଜମିରେ ଲାଗିଥିବା ପ୍ରାୟ 100 ଶାଗୁଆନ ଗଛକୁ ଗ୍ରିଡକୋ ବିଭାଗ କାଟି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ମୋହନ ଦିଗପହଣ୍ଡି ରେଞ୍ଜର ଥାନା ଓ ତହସିଲଦାରକୁ ଅଭିଯୋଗ କରିଛନ୍ତି।
ମୁଁ ଜାଗା ଭିତରେ, ମୋର ଜମି ଭିତରେ ମୁଁ ଗଛ ଗୁଡ଼ିକ ବହୁତ ଶାଗୁଆନୀ 150 ଗଛ ଲଗାଇଥିଲି। ବର୍ତ୍ତମାନ ସୁଦ୍ଧା ସରକାର ମୋତେ ଅଜଣାରେ ମୋ ବିଲ ଉପର ଗଛ ଗୁଡ଼ିକ ସବୁ ଆଉ 65 ଗଛ ମୁଁ କାଟି ଦେଇ ପଳେଇଲେ। ଆଉ ମୁଁ ଆପଣ ବିଭାଗମାନଙ୍କୁ ଅନୁରୋଧ କରୁଛି, ମୋର ପାଇଁ କିଛି ଆଉ ସରକାରର ଆଇନ ଅନୁଯାୟୀ ଆଉ ସହାୟତା ହେଲେ ମୁଁ କିଛି ଉପକୃତ ହେବି।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ବସନ୍ତପେଡ଼ି ଗାଁର ରାଧାନାଥ ଶତପଥୀଙ୍କ ବାଡ଼ିରେ 13ଟି ବ୍ରହ୍ମକମଳ ଫୁଲ ଫୁଟିଛି। ଫୁଟିବା ପରେ ଏହାକୁ ପରିବାର ଲୋକେ ଗାଁର ମଦନମୋହନ, ବିଶ୍ୱନାଥ ଓ ଗୋପୀନାଥ ଠାକୁରଙ୍କ ନିକଟରେ ଅର୍ପଣ କରିଛନ୍ତି। ଥମୁନି ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜରେ ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବାରଟିକିଆ ହାତୀପଲ ସନ୍ଧ୍ୟା ହେଲେ ଘର ଭାଙ୍ଗିବା ସହିତ ବିଭିନ୍ନ କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକାକରଣରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ। ପ୍ରତିଦିନ ଧାଡ଼ିରେ ଠିଆ ହୋଇ ଟୋକନ ପାଉଥିବା ଲୋକଙ୍କୁ ଟିକା ଦିଆ ନଯାଇ ଅନ୍ୟ ଲୋକଙ୍କୁ କିଛି ଅସାଧୁ କର୍ମଚାରୀ ଟିକା ବିକ୍ରି କରୁଥିବା ଅଭିଯୋଗ ହୋଇଛି। କୋଭିଡ କଟକଣା ଭିତରେ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ ଅଖିଳ ଭାରତ ଛାତ୍ର ସଂଘ କଟକ ଜିଲ୍ଲା କମିଟି ପକ୍ଷରୁ ଦାବି କରାଯାଇଛି। ଏନେଇ ଏକ ଦାବିପତ୍ର ମାହାଙ୍ଗା ବ୍ଲକ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ହେଉଥିବା ବିଭିନ୍ନ ଘୋଟାଲା ଏବଂ ସମସ୍ୟାକୁ ବିରୋଧ କରି ବାଣୀବିହାର ଛାତ୍ର ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 11 ଦଫା ଦାବି ନେଇ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ପ୍ରଥମେ ଆରମ୍ଭ କରିଥିଲେ କ'ଣ ନା, ସାଧାରଣ ଗରିବ ଗୁରୁବା ଛାତ୍ରଛାତ୍ରୀମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ଆମେ ମାଗଣାରେ ଅତି କମ୍ ପଇସାରେ ଶିକ୍ଷା ଦେବା, ଯେଉଁମାନେ ଏଠୁ ଶିକ୍ଷା ଗ୍ରହଣ କରି ତାଙ୍କ ନିଜ ଜାଗାକୁ ଫେରି କିଛି ରୋଜଗାର କରିବେ ଏବଂ ବ୍ୟକ୍ତିଗତ ଭାବରେ ବଢ଼ିବେ। କିନ୍ତୁ ତାହା ପୁରା ବେପାରୀକରଣ ହେଇଯାଇଛି।
लाखों करोड़ों रुपया का फ्लैट बनवाया है, कहाँ से बना? वो पैसा कहाँ से आ रहा है? जो पैसा उत्कल विश्वविद्यालय में छात्र लोगों का डेवलपमेंट के लिए आ रहा है, इंफ्रास्ट्रक्चर का डेवलपमेंट के लिए आ रहा है, वो लोग अपना व्यक्तिगत जीवन में पैसा लगा रहा है। तो हम चाहते हैं वाइस चांसलर, रजिस्ट्रार इसके ऊपर तुरंत इन्वेस्टिगेट करें।
ବାଲେଶ୍ୱର ଜନସଂଖ୍ୟା ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜନସଂଖ୍ୟା ଅନିୟନ୍ତ୍ରିତ ହେତୁ ପରିବେଶ ସନ୍ତୁଳନଠାରୁ ଆରମ୍ଭ କରି ସାମାଜିକ, ଆର୍ଥିକ ଓ ଆଇନ ଶୃଙ୍ଖଳା ଦିଗରେ ତାରତମ୍ୟ ରହୁନଥିବା ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି।
ଆମେ ଦୁଇ ଆମର ଏକ ଚୀନ ଯେଉଁଟାକୁ ଆଡପ୍ଟ କରିଥିଲା, ବର୍ତ୍ତମାନ ଚୀନ ଏଟାକୁ 3କୁ ବଢ଼େଇଲାଣି। ଆମେ ଦୁଇ ଆମର ଏକ ଅସନ୍ତୁଳିତ ଆହୁରି ବଢ଼ିଯିବ, ଅସନ୍ତୁଳନ ହେବ ଜନସଂଖ୍ୟାରେ। ଆମେ ଦୁଇ ଆମର ଦୁଇ ଏଇଟା ହିଁ ହେଲେ ଭାରତବର୍ଷରେ ଆଗାମୀ ଦିନରେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହେବ ନାହିଁ।
ଜଗତସିଂହପୁର ଜିଲ୍ଲା ବ୍ଲକ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ବ୍ଲକ ସଭାପତି ଅଦ୍ୱୈତ ଚରଣ ଜେନାଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କରାଯାଇଛି। ଏଥିରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲକ କଂଗ୍ରେସ ପକ୍ଷରୁ ନୂତନ କର୍ମକର୍ତ୍ତାମାନଙ୍କ ନାଁ ଘୋଷଣା ହୋଇଛି।
ପ୍ରଥମ କାର୍ଯ୍ୟ ହେଲା, ଖାଲି ବ୍ଲକ କଂଗ୍ରେସ କମିଟିର ନାମ ଘୋଷଣା କଲେ ସେଥିରେ ଚଳିବ ନାହିଁ। ଆମେ ପ୍ରତି ପଞ୍ଚାୟତକୁ ଯିବୁ, ସରକାରଙ୍କର ଦୋଷ ଦୁର୍ବଳତା, ବ୍ଲକରେ ଆଉ ଶାସକ ପ୍ରଶାସକ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ବ୍ଲକରେ ଯେଉଁ ଘୋଟାଲା କରାଯାଇଛି ତାର ପରିପ୍ରକାଶ କରିବୁ।
ଜଗତସିଂହପୁର ବ୍ଲକ କଂଗ୍ରେସ ସଭାପତି ଏବଂ ତାଙ୍କର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ଆପଣଙ୍କ ଜରିଆରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ସେଇମାନଙ୍କ ନେତୃତ୍ୱରେ ତାଙ୍କୁ ବାଛି ବାଛି ଗାଁ ତୃଣମୂଳ ସ୍ତରରୁ ସେଇମାନଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ଇଲେକ୍ସନ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ସେଇମାନଙ୍କ ନେତୃତ୍ୱରେ ଆମେ ଜଗତସିଂହପୁର ବ୍ଲକ ଦଖଲ କରିବୁ।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଫଳରେ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଦରଦାମ ନିୟନ୍ତ୍ରଣ ହେଉ, ଯେତେ ଶୀଘ୍ର ଦରଦାମ ନିୟନ୍ତ୍ରଣ ହେଉ ଏବଂ ଯେଉଁ ଓଡ଼ିଶାର ସାରା ଭାରତବର୍ଷର ଯେଉଁ ଆୟକର ନଥିବା ଯେଉଁ ପରିବାରମାନଙ୍କୁ 6 ମାସ ପାଇଁ 7500 ଟଙ୍କା ତାଙ୍କୁ ଯୋଗାଇ ଦିଆଯାଉ ଏବଂ ଯେଉଁମାନେ କଳାବଜାରୀ, ଯେଉଁମାନେ ମହଜୁଦକାରୀ, ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
12ଟା ପର୍ଯ୍ୟନ୍ତ ବନ୍ଦର ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ ତମାମ ଓଡ଼ିଶାର ବାମପନ୍ଥୀ ନେତୃତ୍ୱ ରାଜରାସ୍ତା ଉପରେ, ଭଦ୍ରକ ଜିଲ୍ଲାର ମଧ୍ୟ ଆଜି ଆମର ଅନୁରୂପ ଭାବରେ ସେ ଆନ୍ଦୋଳନ ଚାଲିଛି।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବାମଦଳ ତରଫରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବୌଦ୍ଧ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା।
ଦର ବୃଦ୍ଧି ନ କମାଇଲା ପର୍ଯ୍ୟନ୍ତ, ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯେଉଁ ଚାଲିଛି ଦୈନନ୍ଦିନ ଭାବରେ, ତାକୁ ନ କମାଇଲା ପର୍ଯ୍ୟନ୍ତ, ତାକୁ ବନ୍ଦ ନ କଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନ ଜାରି ରହିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଓଡ଼ିଶା ବନ୍ଦର ପ୍ରଭାବ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବାମଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ଚାନ୍ଦବାଲିରେ ଦୋକାନ ବଜାର ବନ୍ଦ ରହିବା ସାଧାରଣ ଲୋକେ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ରାଉରକେଲାରେ ଓଡ଼ିଶା ବନ୍ଦର ପ୍ରଭାବ। ବନ୍ଦ ପ୍ରଭାବରେ ଅଞ୍ଚଳରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା।
ଚାରିଟି ବାମପନ୍ଥୀ ଦଳ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ତରଫରୁ ସକାଳ 6ରୁ 12ଟା ଯାଏ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ଦର ବଢ଼ିଛି ତା ବିରୁଦ୍ଧରେ ଆଜି ଆମ ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ସମର୍ଥନ କରିଛନ୍ତି।
ରାଉରକେଲା ବଜାରରେ ଆଜି ପେଟ୍ରୋଲ 103 ଟଙ୍କା ଲିଟର ପ୍ରତି ହେଇଛି ଏବଂ ଡିଜେଲ 98 ଟଙ୍କା ହେଇଛି। ତାରି ପ୍ରତିବାଦରେ ଓଡ଼ିଶାର ବାମପନ୍ଥୀ ଦଳମାନେ ଆଜି 6 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲେ ଏବଂ ରାଉରକେଲାର ଜନସାଧାରଣ ଆପଣ ଦେଖିବେ ଅଭୂତପୂର୍ବ ସମର୍ଥନ ଆମକୁ ଦେଇଛନ୍ତି ଏବଂ ଆଜି ରାଉରକେଲାରେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଓଡ଼ିଶା ବନ୍ଦର ପ୍ରଭାବ। ବନ୍ଦ ଯୋଗୁଁ 143 ଓ 215 ନମ୍ବର ଜାତୀୟ ରାଜପଥ ସହିତ ଜାମୁଡି ରୋକ୍ସି ରେଳପଥକୁ ଅବରୋଧ କରିଥିଲେ କର୍ମୀ। ଆସ ଅଞ୍ଚଳର କିଛି ସମୟ ପାଇଁ ଦୋକାନ ବଜାର ବନ୍ଦ ରହିଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଓଡ଼ିଶା ବନ୍ଦର ପ୍ରଭାବ। ବଡ଼ଚଣା ବ୍ଲକ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ଚଣ୍ଡିଖୋଲ ଗାନ୍ଧୀଛକଠାରେ ଦଳର କର୍ମକର୍ତ୍ତା ଏକତ୍ରିତ ହୋଇ ବ୍ୟାନର ଧରି ନାରାବାଜି କରିବା ସହିତ ରାଜପଥ ଅବରୋଧ କରିଥିଲେ। କଣ୍ଟାବାଞ୍ଜିରେ ଓଡ଼ିଶା ବନ୍ଦର ପ୍ରଭାବ। ବଲାଙ୍ଗୀର ଜିଲ୍ଲା ସିପିଆଇ ସହ ସମ୍ପାଦକଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ 42 ନମ୍ବର ଜାତୀୟ ରାଜପଥ ନିକଟରେ ରାସ୍ତାରୋକ ହୋଇଥିଲା। ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ସବୁ ଅଟକି ରହିଥିଲା।
ଦାବିପତ୍ର ଯେନ୍ କରୁଛୁ, ସରକାର ଷ୍ଟ୍ରାଇକ୍ ଧର୍ମଘଟ ଯେନ୍ କରୁଛୁ, ଆମେ ଯେନ୍ ଓଡ଼ିଶା ବନ୍ଦ କରୁଛୁ, ଏଥିରେ ପେଟ୍ରୋଲ, ଡିଜେଲ, ଆଲୁ, ଚିନି, ପିଆଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧି ହେଉଛି, ତାଙ୍କୁ ବନ୍ଦ କରିବା ପାଇଁ, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଆଜି ରାସ୍ତାରୋକ ତଥା ଆମେ ଓଡ଼ିଶା ବନ୍ଦ କରିଛୁ। ଆମ ସିପିଆଇ, ସିପିଏମ୍ ଯେଉଁ ବାମପନ୍ଥୀ ଦଳ, ଚାରିଟି ବାମପନ୍ଥୀ ଦଳଙ୍କର ନେଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କୋଲକାତାରୁ ସାଇକେଲରେ ବୁଲି ଜଙ୍ଗଲ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି ବାପି ଦେବନାଥ। ବାପି ପେଶାରେ ଜଣେ ଫ୍ୟାସନ ଫଟୋଗ୍ରାଫର। ଘର ତ୍ରିପୁରାର ଚନ୍ଦ୍ରପୁର ଗାଁରେ। ବାପି କୋଲକାତାରୁ କନ୍ୟାକୁମାରୀ ଯାଏ ସାଇକେଲରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଭଦ୍ରକର ସର୍ବପୁରାତନ ବୈଷ୍ଣବ ପୀଠ ସନ୍ଧ୍ୟାଠାରେ ହେରା ପଞ୍ଚମୀ ଉତ୍ସବ ଅନୁଷ୍ଠିତ। ଏହି ଉପଲକ୍ଷେ ଶ୍ରୀ ଶ୍ରୀ ରାଧା ମଦନମୋହନ ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗଲାଗି କନ୍ଥା ବସ୍ତ୍ର ପ୍ରଦର୍ଶନ ଅବସରରେ ପାଳିତ ହୋଇଛି। ମହା ଅବସରରେ ମହାସମାରୋହରେ ପାଳିତ ହୋଇଛି। କରୋନା କଟକଣାରେ ପୂଜାର ଆୟୋଜନ କରାଯାଇଥିଲା।
ମଦନମୋହନଙ୍କର ଯେ ମୂଳ ପ୍ରତିଷ୍ଠାତା ଥିଲେ ସାର୍ବଭୌମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତି, ତାଙ୍କର ତିରୋଧାନ ତିଥି, ସେଇ ତିଥି ଦିନ ମଦନମୋହନ ନିଜେ ତାଙ୍କର ପିତୃପ୍ରତିମ ପ୍ରତିଷ୍ଠାତାଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି। ସେଟା ବୈଷ୍ଣବ ପଦ୍ଧତିରେ ହୁଏ, ଖୁବ୍ ପରମ୍ପରାଗତ ଭାବରେ ହୁଏ ଏବଂ ସେଇଦିନ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମତେ ଏ ଦିବ୍ୟ ବସ୍ତ୍ର, ମହାପ୍ରଭୁଙ୍କର 500 ବର୍ଷ ତଳର ସେ ବସ୍ତ୍ର, ପରିଧେୟ ବସ୍ତ୍ର ପ୍ରଦର୍ଶନ କରାଯାଇଥାଏ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଆଡ଼ାସକୋପାରେ 75ତମ ବାର୍ଷିକ ଅମୃତ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଜି ଉଦୟଗିରି ବିଧାୟକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ସାମ୍ବାଦିକଙ୍କୁ ମାସ୍କ ବଣ୍ଟନ। ଉତ୍କଳ ଖଦି ମଣ୍ଡଳ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏନେଇ ସଂଗଠନର ସଭାପତିଙ୍କୁ ଧନ୍ୟବାଦ ଦିଆଯାଇଛି।
ଖଦି ହେଉଛି ଯେକୌଣସି ପ୍ରକାର ସ୍ପର୍ଶଜନିତ ରୋଗରୁ ମୁକ୍ତି ଦିଏ ଏବଂ ସେଇଟା ପିନ୍ଧିଲେ ଭଲ ବୋଲି ଆମେ ପ୍ରଥମେ 1920 ମସିହା 2020 ଅଗଷ୍ଟ ମାସରେ ଏ ମାସ୍କ କରିଥିଲୁ ଏବଂ ଯାହା ସମାଜ ମୁଁ ଆମଠୁ 1000 ମାସ୍କ ଆମେ ଡୋନେଟ୍ କରିଥିଲୁ ଏଇ ଯେଉଁ ଦେବାକୁ ସାମ୍ବାଦିକମାନଙ୍କୁ କୁହନ୍ତୁ, ସାଧାରଣ ଲୋକଙ୍କୁ କୁହନ୍ତୁ ଦେବା ପାଇଁ। ତାପରେ ଆମେ ପ୍ରାୟ 3000 5000 ମାସ୍କ ବାଣ୍ଟି ସାରିଛୁ ସାଧାରଣ ଲୋକଙ୍କୁ। ଏବେ ମଧ୍ୟ ଆମେ ସେ ଜାରି ରହିଛି।
ବ୍ୟାସନଗରରେ ସେଣ୍ଟ୍ରାଲ ସ୍କୁଲ ପାଇଁ ଖର୍ଚ୍ଚ ହେବ 23 କୋଟି 32 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ବ୍ୟାସନଗରରେ ଥିବା ସେଣ୍ଟ୍ରାଲ ସ୍କୁଲର ନିଜସ୍ୱ ଘର କି ଜାଗା ନଥିବାରୁ ଏନ୍ସି ହାଇସ୍କୁଲ ପରିସରରେ ଏହା ଚାଲୁଛି।
ସାଙ୍କସନ୍ ହେଇଛି for construction of permanent building for this Kendriya Vidyalaya. ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ କେବଳ ଏତିକିରେ ଆମେ ରହିଯିବା ନାହିଁ, କାରଣ ଏ କାମଟା କେମିତି ଶୀଘ୍ର ଷ୍ଟାର୍ଟ ହେଇକି ଶେଷ ହେବ ସେଇଟା ମଧ୍ୟ ଦେଖିବା ଆମର ଲକ୍ଷ୍ୟ। ତେଣୁ ମୁଁ ସେଇଥିପାଇଁ ନିଶ୍ଚୟ ଚେଷ୍ଟା କରିବି।
ସୁବର୍ଣ୍ଣପୁର ଜିଲ୍ଲା କୋଶଳେଶ୍ୱର କଳା ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ହରଡ଼ା, ବାହାଡ଼ା, ଅଁଳା ଭଳି ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରାଯାଇଛି।
ଭାରତ ସରକାରଙ୍କ ତରଫରୁ ଏ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଇଛି ଏବଂ ସେହି ଅବସରରେ କୋଶଳେଶ୍ୱର କଳା କେନ୍ଦ୍ର ସୁବର୍ଣ୍ଣପୁର ତରଫରୁ ମଧ୍ୟ ଏଠି ବନ ମହୋତ୍ସବର ଆୟୋଜନ କରାଯାଇଛି।
ଅନେକ ଗଛ ଆଜି ପ୍ରତିରୋପଣ କରାହେଇଛି। ଆଗାମୀ ଦିନରେ ଯେମିତିକି ଏଠି ସ୍ୱଚ୍ଛ ପରିବେଶ ସୃଷ୍ଟି ହେଇପାରବା। କଳା କହିଲେ ବି ଆମେ ପରିବେଶକେ ହିଁ ବୁଝାସୁଁ, ପରିବେଶର ହିଁ କଳାର ସୃଷ୍ଟି ମଧ୍ୟ କୁହାଯାଇପାରେ। ତ ସେ ପରିପ୍ରେକ୍ଷୀରେ ତାର ଗୁରୁତ୍ୱ ବହୁତ ବହନ କରୁଛେ।
ଯାଜପୁର ରୋଟାରୀ କ୍ଲବ ପରିସରରେ କ୍ଲବ ପକ୍ଷରୁ ଅଧିଷ୍ଠାନ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। ଅବସରରେ ରୋଟାରୀ କ୍ଲବର ନୂଆ ସଭାପତି ଭାବେ ପ୍ରବୋଧ ନାୟକ ଓ ସମ୍ପାଦକ ଭାବେ ପ୍ରଦୀପ କର ଦାୟିତ୍ୱ ଗ୍ରହଣ କରିଥିଲେ।
ପ୍ରେସିଡେଣ୍ଟ, ସେକ୍ରେଟାରୀଠୁ ଆରମ୍ଭ କରିକି ସବୁ କର୍ମକର୍ତ୍ତାମାନେ ବଦଳିବେ। ଇଏ ପରମ୍ପରା ଆଉ କେଉଁ ଅର୍ଗାନାଇଜେସନ୍ର ନାହିଁ ଏକ୍ସେପ୍ଟ ରୋଟରୀ। ତେଣୁ ସେ ପରମ୍ପରାକୁ ବଜାୟ ରଖିକିରି ପ୍ରତ୍ୟେକ ବର୍ଷ ଗୋଟେ ଇନଷ୍ଟଲେସନ୍ ସେରିମନି, ଅର୍ଥାତ୍ ନୂଆ କର୍ମକର୍ତ୍ତାଙ୍କୁ ଆମେ ଦାୟିତ୍ୱ ହସ୍ତାନ୍ତର କରିବା ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା, ଇଏ ହେଲା ଆଜିର କାର୍ଯ୍ୟକ୍ରମ।